ଟିକେ ପରିଚୟ ଦିଅନ୍ତୁ।
ମୁଁ ରବୀନ ପଟ୍ଟନାୟକ, ଆଞ୍ଚଳିକ ପରିବହନ ଅଧିକାରୀ, RTO Puri.
ତ କ'ଣ କହିବେ, ଆଜି ଆସୁଛନ୍ତି ଆପଣ ଆମ ଚାରିଛକ ଅଞ୍ଚଳରେ ଯେଉଁ ସମୟ ଯେଉଁ ଚେକିଂ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ସାରା ବିଶ୍ୱରେ 199ଟା କଣ୍ଟ୍ରିରେ ଭାରତବର୍ଷ ହେଉଛି ଆକ୍ସିଡେଣ୍ଟରେ ପ୍ରଥମ 199 କଣ୍ଟ୍ରିରେ। ମାତ୍ର ଭାରତବର୍ଷର 30ଟା ରାଜ୍ୟ, ଆଠଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ତାହିଁରେ ଓଡ଼ିଶା ହେଉଛି ଆକ୍ସିଡେଣ୍ଟରେ ବେଶୀ। ଆକ୍ସିଡେଣ୍ଟ କେଉଁଠି ହେଲେ ଓଡ଼ିଶା ଷ୍ଟେଟ୍ରେ। ଓଡ଼ିଶା ଷ୍ଟେଟ୍ରେ ଆକ୍ସିଡେଣ୍ଟ ଅଧିକ। ପ୍ରାୟ 10 ବର୍ଷ ଭିତରେ 47,000 ଲୋକ ମୃତ୍ୟୁବରଣ କଲେଣି। ବର୍ତ୍ତମାନ ଓଡ଼ିଶା ସରକାର, ରାଜ୍ୟ ସରକାର ଆମର ଏବେ ନୂତନ ଆଇନ ପ୍ରଣୟନ କରୁଛନ୍ତି। 2019 ନ୍ୟୁ MV amendment ଆକ୍ଟରେ ଯେଉଁ ଆକ୍ଟ ହେଇଥିଲା, ମୋଟର ଭେହିକଲ୍ ଆକ୍ଟ ପ୍ରଥମରେ 1988ରେ ଥିଲା। ଏବେ ନୂଆ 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 ଆକ୍ଟରେ 2019ରେ ସାରା ରାଜ୍ୟରେ 30ଟି ଜିଲ୍ଲାରେ ଷ୍ଟ୍ରିକ୍ଟଲି ଏନଫୋର୍ସମେଣ୍ଟ ହେଉଛି। ଏ ଯେଉଁ ସପ୍ତାହ ଚାଲିଛି, 1/1/24ରୁ 7/1/24, ଜାତୀୟ ସଡ଼କ ସୁରକ୍ଷା ସପ୍ତାହ। ଏ ସପ୍ତାହରେ ପ୍ରତ୍ୟେକ ଜାଗାରେ ଆମେ ଆୱାରନେସ୍, ପୁରୀ ଜିଲ୍ଲାରେ ଆମେ ପ୍ରତ୍ୟେକ ସ୍କୁଲରେ ଆୱାରନେସ୍ କରୁଛୁ। ଆଉ ସବୁ ଥାନା ସାଙ୍ଗରେ ଆଜି ଚାରିଛକ ଥାନା ମ୍ୟାଡ଼ାମ ସାଙ୍ଗରେ ଆମେ ଜଏଣ୍ଟ ଚେକିଂ ଏନଫୋର୍ସମେଣ୍ଟ କରୁଛୁ ଆଉ ଲୋକଙ୍କୁ ବୁଝାଉଛୁ। ଏ ସଡ଼କ ସୁରକ୍ଷା ସପ୍ତାହ 1ରୁ 7 ସରିଲା ପରେ ଚେକିଂକୁ ଆହୁରି ଜିଲ୍ଲାରେ କଡ଼ାକଡ଼ି କରାଯିବ, 30ଟି ଥାନା ଅଞ୍ଚଳରେ କରାଯିବ। ଆଉ ମୁଖ୍ୟତଃ ଫାଇନ୍ ହେଉଛି ଏଜ୍ ପର୍ ଦି ଆପଣଙ୍କର ଓଡ଼ିଶା ସରକାର ପରେ ଭାରତ ସରକାର, ଭାରତ ସରକାର ପରେ ବର୍ତ୍ତମାନ ଏ ଯେଉଁ ସଡ଼କ ସୁରକ୍ଷାକୁ ଗୋଟେ ରୋଡ଼ ସେଫ୍ଟି କମିଟି ହେଇଛି। That is ସୁପ୍ରିମକୋର୍ଟର ଦୁଇଟା ମାନ୍ୟବର ଦୁଇ ଜଣ ବିଚାରପତିଙ୍କ ଦ୍ୱାରା ଏକ କମିଟି ଗଠିତ ହେଇଛି, that is called road safety committee. ସେ ରୋଡ଼ ସେଫ୍ଟି କମିଟି ସାରା ଭାରତ ବର୍ଷକୁ ଅନୁଧ୍ୟାନ କରୁଛନ୍ତି। କ'ଣ ପାଞ୍ଚଟା ପଏଣ୍ଟ ଉପରେ। First one is drunken driving, ଯେଉଁଟା 185ରେ 10,000 ଟଙ୍କା ଫାଇନ୍, 10,000 ଟଙ୍କା ଫାଇନ୍, 3 ମାସ ପାଇଁ ଲାଇସେନ୍ସ ସସ୍ପେନ୍ସନ୍ ହେଉଛି, ଗାଡ଼ି ସିଜ୍ ହେଉଛି। Second one is using mobile phone while driving in a dangerous manner. ଯେଉଁମାନେ ଗାଡ଼ି ଚଲେଇଲା ବେଳେ ମୋବାଇଲ ଫୋନ୍ ୟୁଜ୍ କରିବେ, 184Cରେ 5,000 ଟଙ୍କା ଫାଇନ୍ ଆଉ 3 ମାସ ପାଇଁ ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ ହେଉଛି। Third one is excess speed. ଆପଣଙ୍କର ଭୁବନେଶ୍ୱର, ପୁରୀରୁ ଭୁବନେଶ୍ୱର NH 316 ଆଉ ପୁରୀରୁ କୋଣାର୍କ NH 316 state highway। ଆମର ପୁରୀରୁ ଭୁବନେଶ୍ୱର 80 କିଲୋମିଟର ପେର୍ ଆୱାର ଅଛି, ପୁରୀରୁ କୋଣାର୍କ 60 କିଲୋମିଟର ଆୱାର ଅଛି। ଆମର ଇଣ୍ଟରସେପ୍ଟର ଭେହିକଲ୍ ଅଛି, ଫଟୋ କ୍ୟାଚଅପ୍ କରିଦେବ। 80ଠୁ ଅଧିକ, 60ରୁ ଅଧିକ ହେଲେ କ୍ୟାଚଅପ୍ କରିବ। ଆମେ 7,000 ଟଙ୍କା ଫାଇନ୍ କରୁଛୁ। ଡ୍ରାଇଭିଂ ଲାଇସେନ୍ସ ପାଇଁ 181 5,000 ଆଉ 2,000 183 ସବସେକ୍ସନ୍ 1ରେ 2,000। 7,000 ହେଲେ ଯଦି ଲାଇସେନ୍ସଟା ପ୍ରଡ୍ୟୁସ୍ କଲା, 5,000 ଟଙ୍କା କଟିଯିବ, 3 ମାସ ଲାଇସେନ୍ସ ସସ୍ପେଣ୍ଡ, 2,000 ଟଙ୍କା ଅନଲାଇନ୍ରେ ଡିପୋଜିଟ୍ କରିବ। Last one is not wearing helmet. ଯେଉଁମାନେ ହେଲମେଟ୍ ନ ପିନ୍ଧିବେ, 194Dରେ 1,000 ଟଙ୍କା ଫାଇନ୍, 3 ମାସ ପାଇଁ ଲାଇସେନ୍ସ ସସ୍ପେଣ୍ଡ। ମାତ୍ର 1/12ରୁ ଜିଲ୍ଲାରେ ଆମେ ଟ୍ରାଏଲ୍ ବେସିସ୍ରେ ପଛ ଲୋକକୁ ମଧ୍ୟ ଫାଇନ୍ କରିବାକୁ ମୁଁ ନିର୍ଦ୍ଦେଶ ଦେଇଥିଲି। ସେଇଟା 1/1/2024ରୁ କଡ଼ାକଡ଼ି ଭାବେ ପାଳନ କରିବ ବୋଲି କୁହାହେଇଛି। ଯେହେତୁ ସଡ଼କ ସୁରକ୍ଷା ସପ୍ତାହ ଚାଲିଛି, ସପ୍ତାହ ସରୁ ସରୁ 8 ତାରିଖରୁ ପଛରେ ବସିବା ଲୋକକୁ ଫାଇନ୍ ହେବ। କେମିତି ହେବ? Under section 129 of MV Act କହୁଛି ଯେ both pillion and pillion rider ଚଲେ, ଯାହାର ନଥିବ ତାକୁ ଫାଇନ୍ ହେବ। ଏତିକି, ଆଉ ବିଶେଷ କହୁନି। ମୋର ପୁରୀ ଜିଲ୍ଲା ତଥା ଚାରିଛକର ସମସ୍ତ ଜନସାଧାରଣ, ଭାଇ ଭଉଣୀ ସମସ୍ତଙ୍କୁ ବିନୀତ ଅନୁରୋଧ, ଆଗାମୀ ଦିନରେ ଆମେ ଦୁଇ ଚକିଆ ଗାଡ଼ିରେ ଗଲାବେଳେ ହେଲମେଟ୍ ନିଶ୍ଚିତ ଭାବରେ ପିନ୍ଧିବା, ଚାରି ଚକିଆ ଗାଡ଼ିରେ ଗଲାବେଳେ ସିଟ୍ ବେଲ୍ଟ ବାନ୍ଧିବା, ଗାଡ଼ି ସ୍ପିଡ଼ରେ ଯିବାନି। ଯେମିତି ଆମର ଓଡ଼ିଶାରେ ପୁରୀ ଜିଲ୍ଲା କେମିତି ଦୁର୍ଘଟଣା କମ୍ ଜିଲ୍ଲା ଭାବେ ପରିଗଣିତ ହେବ। Thank you.